ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଆଜି ଆମେ ଗୋଟେ ନୂଆ ରେସିପି ଦେଖିବା, ଯାହାର ନାମ ହେଉଛି ଭେଣ୍ଡି କରଡ଼ି ଚୁଟଚୁଟା, ଯାହାକି ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଆଉ ନାଁଟି ତ ଆପଣମାନେ ଶୁଣିକି ହିଁ ଜାଣିପାରୁଥିବେ କେତେ ମଧୁର ଲାଗୁଛି ଶୁଣିବା ପାଇଁ। ଭେଣ୍ଡିକୁ ପ୍ରଥମେ ସଫା ଭାବରେ ଧୋଇକି ଏଇଭଳିଆ ସେପ୍ରେ କାଟି ନେବା। ତାପରେ ତେଲ ପକାଇବା। କଡ଼େଇ ଗରମ ହେଲା ପରେ ତାପରେ ଆମେ କ'ଣ କରିବା ନା ଭେଣ୍ଡିକୁ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଭେଣ୍ଡି ଭାଜି ହେଇଗଲା। ଭେଣ୍ଡି ଯେତେବେଳେ ଭାଜି ହେଇଯିବ, ତାକୁ ଅନ୍ୟ ପାତ୍ରରେ କାଢ଼ି ନେବା। ସେଇ କଡ଼େଇରେ ଦେଇଦେବା ତେଲ, ଶୁଖା ମରିଚ ଆଉ ପଞ୍ଚ ଫୁଟଣ। ତାପରେ ଆମେ କ'ଣ କରିବା, ପୂର୍ବରୁ ଏମିତି ଲମ୍ବା ଲମ୍ବା ସାଇଜ୍ରେ କଟା ହେଇକି ରଖା ହେଇଥିବା ପିଆଜକୁ ଏମିତି ଆମେ ଭାଜି ନେବା। ଦେଖନ୍ତୁ କିପରି ମୁଁ ପିଆଜକୁ ଭାଜି ନେଉଛି। ମନେ ରଖିବେ, ଯେପରି ତରକାରୀର ପିଆଜ ପୁରା ମେରୁନ୍ କଲର୍ ଭଳିଆ ଆମେ ଭାଜେ, ସେମିତି ଭାଜିବାନି। ଅଳ୍ପ ଟିକେ ମାନେ କମ୍ ଭଜା ହେଲେ ମଧ୍ୟ ଭଲ ଲାଗିବ। ତାପରେ ଆମେ ପକାଇଦେବା ପୂର୍ବରୁ ରସୁଣ, ଗୋଟେ କଞ୍ଚା ମରିଚ, 4 କୋଳ ରସୁଣ ଆଉ ଅଳ୍ପ ଟିକେ ଅଦା ଦେଇକି ଆଉ ଶିଳରେ ବାଟିକି ରଖିଛି ବା ଆପଣମାନେ ଗ୍ରାଇଣ୍ଡର କରିପାରିବେ, ତାକୁ ପକାଇଦେବା। ପରିମାଣ ଅନୁସାରେ ହଳଦୀ ଗୁଣ୍ଡ ଟିକେ ଦେଇଦେବା ଆଉ ବେସରକୁ ମଧ୍ୟ ଆମେ ଟିକେ ହଲକା ଭାବରେ ଭାଜି ନେବା। ବେସରକୁ ଯେପରି ଭାବରେ ଆମେ ମସଲାକୁ କଷୁ, ମନେ ରଖିବେ ସେଇଭଳିଆ ଭାବରେ କଷିବେ ନାହିଁ, ଅଳ୍ପ ଟିକେ ଭାଜି ନେବା, ଯାହାଦ୍ୱାରା କି ଏହାର ସ୍ୱାଦ ବହୁତ ହି ବଢ଼ିଆ ଆସିବ। ତାପରେ ଆମେ ପକାଇଦେବା ଟମାଟୋ କଟା ବା କଟା ଟମାଟୋ। ତାପରେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଦେଖନ୍ତୁ, ଟମାଟୋ ପକାଇଲା ପରେ ଆପଣ ଯଦି ଲୁଣ ଦେଇ ଦିଅନ୍ତି, ତାହେଲେ ଟମାଟୋଟା ଆମର ଭଲ ଭାବରେ ସିଝି ଯାଇଥାଏ। ତ ସବୁବେଳେ ମୁଁ ପ୍ରିଫର୍ କରେ, ଯେତେବେଳେ ବି ଆପଣମାନେ ଟମାଟୋ ଦେଉଛନ୍ତି, ଲୁଣ ଦେଇଦେବେ। ତାପରେ ଆମେ ପକାଇଦେବା ଅଳ୍ପ ଟିକେ ଦହି। ଦହିଟା ଆପଣମାନେ ଆପଣଙ୍କ ଆବଶ୍ୟକତା ଅନୁସାରେ ପକାଇବେ। ଆପଣଙ୍କୁ କେତେ ଖଟା ଦରକାର, ଦହିଟା କେତେ ଖଟା ଲାଗୁଛି, ସବୁକୁ ଅନୁମାନ କରି ପକାଇବେ। ତାପରେ ଆମେ ପୂର୍ବରୁ ଯେଉଁ ଭେଣ୍ଡିକୁ ଭାଜିକି ରଖିଥିଲେ, ସେଇ ଭେଣ୍ଡିକୁ ପକାଇଦେବା ଆଉ ଏଇଭଳି ଭାବରେ ଘାଣ୍ଟି ନେବା। ମାନେ ବେସରରେ ମଧ୍ୟ ଭେଣ୍ଡିକୁ ଟିକେ ଆମେ ଫ୍ରାଏ କରିନେବା, ଯାହାଦ୍ୱାରା କି ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ତାପରେ ଆମେ ବାସ୍ନା ପାଇଁ ପକାଇବା ଆମ୍ବୁଳ। ଆମ୍ବୁଳ ଆଉ କରଡ଼ି, ମେନ୍ ଇନଗ୍ରିଡ଼ିଏଣ୍ଟସ୍ ରହୁଛି କରଡ଼ି। କରଡ଼ିର ତ ବାସ୍ନା ଆପଣମାନେ ଜାଣିଥିବେ କେତେ ବଢ଼ିଆ ଲାଗିଥାଏ। ତ ଏଇ ଭେଣ୍ଡି କରଡ଼ି ଚୁଟଚୁଟା ଆପଣମାନେ ପଖାଳରେ ଖାଇପାରିବେ, ଶୁଖିଲା ଭାତରେ ଖାଇପାରିବେ, ବହୁତ ହି ସ୍ୱାଦିଷ୍ଟ ହେଇଥାଏ। ଗୋଟେ ଥର ଏପରି ଭାବରେ ବନାନ୍ତୁ, ଦେଖିବେ ଘରେ ସମସ୍ତେ ପସନ୍ଦ କରିବେ। ତାପରେ ଆମେ କ'ଣ କରିବା, ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ପାଣି ଏପରି ଭାବରେ ଦେବା ଯେମିତି ଭେଣ୍ଡି ଟିକେ ମାନେ ସିଝିବ, ବେସର ମଧ୍ୟ ସିଝିବ। ସିଝିଲେ କ'ଣ ହେବ ନା ତା'ର ସ୍ୱାଦଟା ବହୁତ ବଢ଼ିଆ ଆସିଥାଏ। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଭେଣ୍ଡି କରଡ଼ି ଚୁଟଚୁଟା। କେତେ ସୁନ୍ଦର ଦେଖାଯାଉଛି ଆଖିକୁ, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଆପଣମାନଙ୍କୁ ଯଦି ମୁଁ ବନେଇଥିବା ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରିନେବେ। ତାକୁ ଏବେ କ'ଣ କରିବା ନା ଅନ୍ୟ ଗୋଟେ ପାତ୍ରକୁ କାଢ଼ି ନେବା। ଜୟ ଜଗନ୍ନାଥ।